ଜମ୍ମୁ କାଶ୍ମୀରର ସ୍ଥିତିକୁ ନେଇ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। 6 ମାସରେ ଘାଟିର ଚିତ୍ର ବଦଳିବ ବୋଲି କହିଛନ୍ତି ରାଜ୍ୟପାଳ। ଜମ୍ମୁ କାଶ୍ମୀର ଲଦାଖବାସୀଙ୍କ ବିକାଶ ପାଇଁ କେନ୍ଦ୍ର ସରକାର କାମ କରୁଛନ୍ତି। ଏହା ସହ ଆସନ୍ତା 2ରୁ 3 ମାସ ମଧ୍ୟରେ ଜମ୍ମୁ କାଶ୍ମୀରରେ 50,000 ନିଯୁକ୍ତି ଅବସର ସୃଷ୍ଟି ହେବ ବୋଲି ରାଜ୍ୟପାଳ ସୂଚନା ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ ସୁରକ୍ଷା ସରକାରଙ୍କ ପ୍ରଥମ ପ୍ରାଥମିକତା ଏବଂ ଆମେ ଗୋଟିଏ ବି ଧନହାନି ଚାହୁଁନାହୁଁ ବୋଲି ରାଜ୍ୟପାଳ କହିଛନ୍ତି। ମୋବାଇଲ ଓ ଇଣ୍ଟରନେଟ୍ ସେବା ଲୋକଙ୍କ ଅପେକ୍ଷା ଆତଙ୍କବାଦୀ ଅଧିକ ବ୍ୟବହାର କରୁଥିବା ଯୋଗୁଁ ଏବେ ସାମୟିକ ଭାବେ ଏହାକୁ ବନ୍ଦ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଏହି ସେବା ପୁଣି ଆରମ୍ଭ କରାଯିବ ବୋଲି ସତ୍ୟପାଲ ମଲ୍ଲିକ କହିଛନ୍ତି। କୁପୱାଡ଼ା ଓ ହିନ୍ଦୱାଡ଼ା ଜିଲ୍ଲାରେ ମୋବାଇଲ ଫୋନ୍ ସେବା ଆରମ୍ଭ ହୋଇଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ବି ଖୁବ୍ ଶୀଘ୍ର ଏହି ସେବା ଆରମ୍ଭ କରାଯିବ।
अब हमारा उद्देश्य ये है कि हम यहाँ इतना काम करें लोगों के हितों में कि लोगों को ये दिखाई देने लगे कि वाकई ये हमारे फायदे के लिए किया गया। और मैं आपको आश्वस्त करता हूँ कि 6 महीने में कश्मीर में, जम्मू कश्मीर में और लद्दाख में इतना कुछ होगा कि जो पार वाला कश्मीर है, वहाँ के लोग ये कहने लगेंगे कि हम उन जैसा होना चाहते हैं।